ସୋ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆମେ ନିଫ୍ଟି ବ୍ୟାଙ୍କର ଆନାଲିସିସ୍ କରିବା। ନିଫ୍ଟି ବ୍ୟାଙ୍କ ମାନେ ନିଫ୍ଟି 50ର ଆନାଲିସିସ୍ କରିବା ଯେ ଆଜି ହେଲା ମଣ୍ଡେ, ତ ମଣ୍ଡେରେ ମାର୍କେଟ କେମିତି ଥିଲା, ତାର ହାଇ କେତେ ଯାଇଥିଲା, ଲୋ କେତେ ଯାଇଥିଲା, ତାର ସପୋର୍ଟ ଆଉ ରେଜିଷ୍ଟାନ୍ସ କେମିତି କ'ଣ କାମ କରିଥିଲା। ତ ଚାଲନ୍ତୁ ଆଜି ସେ ସବୁ ଟିକେ ଦେଖିବା। ଓକେ, ତ ଏଇଟା ଦେଖନ୍ତୁ, ମୁଁ ମୋର ଚାର୍ଟ ଅନ୍ କରିଦେଇଛି। ତ ଏଇଟା ହେଲା ନିଫ୍ଟି ବ୍ୟାଙ୍କର ମାନେ ନିଫ୍ଟି 50ର। ତ ଏଇଟା ତାର ଚାର୍ଟ ମୁଁ ଅନ୍ କରିଦେଇଛି। ତ ଆଜି ମାର୍କେଟ ଏଇଟା ଯୋଉ ଗାରଟା ଦେଖୁଛନ୍ତି, ଏଇ ଗାରଟା, ଏଇ ଯୋଉ ମୁଁ ଗୋଟେ ରାଉଣ୍ଡ ବୁଲେଇଛି, ୟେଲୋ କଲର ଗୋଟେ ସର୍କଲ ଦେଇଛି, ତ ସେଇଠି ମାର୍କେଟ ଆଜି ଓପନିଂ ହେଇଥିଲା। ତ ପ୍ରଥମ ଓପନିଂ ହେଇକିରି କ'ଣ ହେଲା ନା ମାର୍କେଟ ଏକଦମ ସେ ରୁହନ୍ତୁ, ମାର୍କେଟ କ'ଣ କଲା ନା ଏଇଠି ସିଧା ଓପନିଂ ହେଇକିରିନି ସିଧା ମାର୍କେଟ ଏକଦମ ତଳକୁ ଆସିଲା। ପୁଣି ତଳକୁ ଆସିକିରି ଏଇଠି କ'ଣ ହେଲା, ଏଇଠି ତାର ସପୋର୍ଟ, ଏଇଠି ରହିଲା ସପୋର୍ଟ। ପୁଣି ସପୋର୍ଟ ହେଇକିରି କ'ଣ କଲା ନା ମାର୍କେଟ ପୁଣି 20 ପଏଣ୍ଟ ମାର୍କେଟ ଉପରକୁ ଗଲା। ପୁଣି ତାର ଏଇଠି ଯୋଉ ରେଜିଷ୍ଟାନ୍ସ କାଟିଲା, ରେଜିଷ୍ଟାନ୍ସ କାଟିକି ପୁଣି ମାର୍କେଟ କ'ଣ କରିଲା ନା ଏକଦମ ମାର୍କେଟ ତଳକୁ ଆସିଲା। ତଳକୁ ଆସିକିରି ତାର ପୁଣି ଏଇଠି କ'ଣ ହେଲା, ସପୋର୍ଟରେ ଯୋଉ ସପୋର୍ଟରେ ଥିଲା ସପୋର୍ଟକୁ ବ୍ରେକ୍ ଆଉଟ୍ କଲା। ବ୍ରେକ୍ ଆଉଟ୍ କରିକି କିଛି ତଳକୁ ଯାଇକିରି ପୁଣି ମାର୍କେଟ ପୁଣି ଆଉଥରେ ଉପରକୁ ଗଲା। ତ ଉପରକୁ ଯାଇକି କ'ଣ କଲା ନା ପୁଣି ଆହୁରି ମାର୍କେଟ ଏକଦମ ତଳକୁ ଆସିଲା। ପୁଣି ତାର ଏଇ ପାଖରେ ସପୋର୍ଟ ରେଞ୍ଜ ତିଆରି କଲା। ତ ସେଇଠି ସପୋର୍ଟ ଆଜି ମାର୍କେଟ ରହିଲା। ତାପରେ ଟିକେ ସମୟ ମାର୍କେଟ ରାଲି କଲା, ପୁଣି ଏଇ ପାଖାପାଖି ମାର୍କେଟ ଆଜି ରହିଲା। ତ ଆଜିର ମାର୍କେଟ ଏତେ ସେମିତି କିଛି ହାଇ ଭୋଲାଟାଇଲ୍ ନଥିଲା। ତ ଆଜି ମାର୍କେଟ ପ୍ରଥମରେ ନି ଗେପ୍ ଡାଉନରେ ଓପନ୍ ହେଇଛି। ଗେପ୍ ଡାଉନରେ ନି ଓପନ୍ ହେଇକିରି ଅଳ୍ପ କିଛି ସମୟ ମାର୍କେଟ ରାଲି କରିଛି, ତାପରେ ମାର୍କେଟ ସାଇଡୱେଜରେ ରହିଛି। ତ ନିଫ୍ଟି 50ର ଆଜି ଏତେ କିଛି ଖାସ୍ ହେଇନାହିଁ।
ମାର୍କେଟ ଗୋଟେ ରେଞ୍ଜ ଗୋଟେ ମୁଁ ବନେଇ ଦେଉଛି। ମାର୍କେଟ ଏଇଠି ହେଲା, ପୁଣି କ'ଣ କରିଲା ନା ବାସ୍ ଏଇଠି।
ତ ଗାଇଜ, ଏଇଠି ଦେଖନ୍ତୁ, ଗୋଟେ ସିଷ୍ଟମ ମୁଁ ଦେଖେଇ ଦଉଛି ମାର୍କେଟ ପ୍ରଥମେ କେମିତି କ'ଣ ଫଙ୍କସନ୍ କଲା। ତ ମାର୍କେଟ ପ୍ରଥମେ ଗେପ୍ ଡାଉନରେ ହିଁ ଓପନ୍ ହେଇଥିଲା। ତ ଗେପ୍ ଡାଉନରେ ଓପନ୍ ହେଇକି ସେ କ'ଣ କରିଲା ନା ସିଧା ମାର୍କେଟ ଅଲମୋଷ୍ଟ 90, ଏଠି ଯେହେତୁ 90, 70, 80% ଦେଖାଉଛି ମାର୍କେଟ ତଳକୁ ଫଲ୍ କରିଲା। ତ ଏଠି ଦେଖାଉଛି ତାର ମାର୍କେଟ ରେଞ୍ଜ ଯେତିକି ଫଲ୍ କରିଥିଲା ସେ ଅଲମୋଷ୍ଟ ଦେଖେଇ ଦେଉଛି ଏତିକି ପଏଣ୍ଟ ସେ ଫଲ୍ କରୁଛି। ବଟ୍ ଯେଉଁମାନେ ପ୍ରଫିଟ୍ କରିଥିବେ ଅଲମୋଷ୍ଟ 20 ଟୁ 30 ୟା କି 40% ପ୍ରଫିଟ୍ ନେଇକି ସେମାନେ ମାର୍କେଟରୁ ବାହାରୁଛନ୍ତି। ଏକଦମ କେହି 90 କି 80% କେହି ମାର୍କେଟରୁ ଡାଇରେକ୍ଟ ପ୍ରଫିଟ୍ କରିନାହାନ୍ତି। ତ ଦେନ୍ କ'ଣ ହେଲା ନା ମାର୍କେଟ ପୁଣି ଏଇଠି ତାର ଏଇ ପାଖରେ କ'ଣ କଲା ନା ଏଇ ପାଖରେ ତାର ସପୋର୍ଟ ଜୋନ୍ଟା ବନେଇଲା। ଏଇଠି ସପୋର୍ଟ ଜୋନ୍ କରିକି ପୁଣି ମାର୍କେଟ ଏଇଠୁ ପୁଣି ଅଲମୋଷ୍ଟ 50 ପଏଣ୍ଟ ମାର୍କେଟ ପୁଣି ଉପରକୁ ଗଲା। ଉପରକୁ ଯାଇକି ତାର ସେଇଠି ଯୋଉ ତାର ରେଜିଷ୍ଟାନ୍ସଟା ଥିଲା, ତ ରେଜିଷ୍ଟାନ୍ସକୁ ସେ ପହଞ୍ଚି ନାହିଁ। ତ ପୁଣି ସେଠି ସେ କ'ଣ କଲା ନା ମାର୍କେଟ ଏଇଠି ତାର ରେଜିଷ୍ଟାନ୍ସଟା ଯେଉଁଟା ଥିଲା, ସେଇ ରେଜିଷ୍ଟାନ୍ସରେ ଯାଇକି ଅଟକିଲା ମାର୍କେଟ। ସୋ ସେଠି ଅଟକିକି ପୁଣି କ'ଣ କଲା ନା ମାର୍କେଟ ପୁଣି ଏକଦମ ସେ ତଳକୁ 100 ପଏଣ୍ଟ। ମାନେ ଧରନ୍ତୁ ଯେଉଁମାନେ ଟିକେ ସମୟ ହୋଲ୍ଡ କରୁଥିବେ, ଅଧଘଣ୍ଟା କି 45 ମିନିଟ୍ ହୋଲ୍ଡ କରୁଥିବେ, ତାଙ୍କ ପଇସା ଏକଦମ ସେ ଡବଲ ଏଇଠି। ମାନେ ଅଲମୋଷ୍ଟ 160 ପଏଣ୍ଟ ତଳକୁ ଆସିଲେ ତ 160 ପଏଣ୍ଟ ଦେଖାଉଛି ତଳକୁ ଆସିଛି, ବଟ୍ ଏଠି 100 ପଏଣ୍ଟ ଭାବି ନିଅନ୍ତୁ। ମାନେ ଯେଉଁମାନେ 10ରେ କିଣିଥିବେ, ଅଲରେଡ଼ି ସେମାନେ 20ରେ ସେଲ୍ କରିଥିବେ, ମାନେ ପଇସା ଡବଲ୍। ଆଉ ତ ଏଇଠି ଦେଖନ୍ତୁ, ତାପରେ ଏଇ ସିଧା କ'ଣ ହେଲା? ଏଇ ପାଖାପାଖିରୁ ମାର୍କେଟଟା କ'ଣ ରହିଲା ନା ମାର୍କେଟଟା ଏକଦମ ସାଇଡ୍ ୱାଇଜ୍ ରହିଲା। ଏଇ ପାଖାପାଖି ଏଇ ଜୋନ୍ଟା ହେଲା, ମାର୍କେଟ ପୁରା ସାଇଡ୍ ୱାଇଜ୍ ହିଁ ରହିଲା। ତ ଆଜି ମାର୍କେଟର ସେମିତି ଫଙ୍କସନ୍ ବେଶୀ କିଛି ନଥିଲା। ଇଏ ହେଲା ନିଫ୍ଟି 50ର ଚାର୍ଟ। ତ ଏମିତି ଆହୁରି ମୁଁ ନୂଆ ନୂଆ ଭଲ ଭଲ ଅପଡ଼େଟ୍ ଦେବି ନିଫ୍ଟି 50ରେ। ମାନେ ମୁଁ ଯେହେତୁ ମୁଭିଂ ଆଭରେଜ୍ ୟୁଜ୍ କରୁଛି, ତ ମୁଭିଂ ଆଭରେଜଟା କେମିତି ଫଙ୍କସନ୍ କରୁଛି, କେମିତି ଇଣ୍ଡିକେଟ୍ କରୁଛି, କେମିତି ପ୍ରାଇସ୍ ଆକ୍ସନ୍ ଉପରେ ସେ କାମ କରୁଛି, ତ ସବୁ କିଛି ମୁଁ ଦେଖେଇଦେବି। ଯେହେତୁ ମୁଁ ମୁଭିଂ ଆଭରେଜର 9ଟା ୟୁଜ୍ କରୁଛି, ଓକେ, 9 ମୁଭିଂ ଆଭରେଜ ମାନେ 9 ଡେଜ୍ର ଆଭରେଜଟା ମୁଁ ବାହାର କରି ଟ୍ରେଡ୍ କରୁଛି। ତ ମୁଁ ୟା ପରେ ଦେଖେଇଦେବି ଯେ ମୁଭିଂ ଆଭରେଜର କେମିତି କ'ଣ କାମ କରେ, କେମିତି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଏଇ ପାଖରେ ରଖୁଛି। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।